ଯଦି ତୁମେ ଦେଖିନ, ତେବେ ତଳେ ଲିଙ୍କ ଅଛି, ତାକୁ ଦେଖିଦେବ, ହେଲା। ତେଣୁ ଆଜି ମୁଁ ପଢ଼େଇବି ଅବ୍ୟବହିତ ଅନୁମାନ ଯେଉଁ ଚାରି ଭାଗରେ ବିଭକ୍ତ କରାହେଇଥିଲା। ଗୋଟେ ହେଲା ସମବର୍ତ୍ତନ ଥିଲା, ଆଉ ଗୋଟେ ହେଲା ବ୍ୟାବର୍ତ୍ତନ ଥିଲା, ଆଉ ଗୋଟେ ହେଲା ବିପରୀତାବର୍ତ୍ତନ ଥିଲା, ଆଉ ଗୋଟେ ଅନ୍ତରାବର୍ତ୍ତନ ଥିଲା। ତେଣୁ ସମବର୍ତ୍ତନକୁ ମୁଁ ଗତକାଲି ୟୁନିଟ୍ 1 ପାର୍ଟ 3 ଭିଡ଼ିଓରେ ମୁଁ ତାକୁ କରିସାରିଛି, କରିଦେଇଛି। ତେଣୁ ଆଜି ମୁଁ ବ୍ୟାବର୍ତ୍ତନ ସମ୍ବନ୍ଧରେ ଆଜି ତୁମକୁ ପଢ଼େଇବି, ହେଲା। ଆଉ ଯେଉଁ ଦୁଇଟା ରହିଲା, ବିପରୀତାବର୍ତ୍ତନ ଆଉ ଅନ୍ତରାବର୍ତ୍ତନ, ଏଇ ଦୁଇଟାକୁ ତୁମର ସିଲାବସ୍ରୁ କଟି ଦିଆଯାଇଛି ବା କାଟି ଦିଆଯାଇଛି, ଆଉ ଯାହାଫଳରେ ଆମେ ସେ ଦୁଇଟାକୁ ଆଉ ପଢ଼ିବା ନାହିଁ। ଆଉ ସମବର୍ତ୍ତନ, ବ୍ୟାବର୍ତ୍ତନ ଏଇ ଦୁଇଟାକୁ ୟୁନିଟ୍ 1ରେ ଲଙ୍ଗ କ୍ୱେଶ୍ଚନ୍ ଭାବରେ ତାକୁ ଆମେ ପଢ଼ିବା। କ୍ଲିଅର୍ ହେଇଗଲା? ଆଚ୍ଛା, ତେଣୁ ଦେଖ, ଆଜି ଆମେ ଷ୍ଟାର୍ଟ କରୁଛୁ +2 ଦ୍ୱିତୀୟ ବର୍ଷରେ ଥିବା ତର୍କଶାସ୍ତ୍ରରେ ରହିଥିବା ଆମର ବ୍ୟାବର୍ତ୍ତନ। ତାର କ୍ୱେଶ୍ଚନ୍ ଅଛି କ'ଣ? ବ୍ୟାବର୍ତ୍ତନ କହିଲେ କ'ଣ ବୁଝ? ଏହାର ନିୟମାବଳୀ ସହ ପ୍ରକାରଭେଦ ଏବଂ ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ ରୂପ ନିରୂପଣ କର। ତେଣୁ ପ୍ରଥମେ ଆମେ ଜାଣିବା ବ୍ୟାବର୍ତ୍ତନ କାହାକୁ କୁହାଯାଏ, ହେଲା। ଦେଖ, ମୁଁ ଏ ପାଇଚାର୍ଟଟି ମୁଁ ପୂର୍ବରୁ କରିସାରିଛି। ତେଣୁ ତୁମର ସମବର୍ତ୍ତନ ପଢ଼ା ହେଇଛି, ଆର ପଢ଼ା ହେଇଛି, ଅବର ପଢ଼ା ହେଇଛି, ଅବ୍ୟବହିତ ପଢ଼ା ହେଇଛି, ବ୍ୟବହିତ ପଢ଼ା ହେଇଛି, ସମବର୍ତ୍ତନ ପଢ଼ା ସରିଛି। ତେଣୁ ଆଜି ଆମେ ପଢ଼ିବା ଏଇ ବ୍ୟାବର୍ତ୍ତନଟାକୁ ପଢ଼ିବା। ଏଇଠି ଯେଉଁ ରହିଲା ଆମର ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ, ଏହାକୁ ସିଲାବସ୍ରୁ କାଟି ଦିଆଯାଇଛି, ତେଣୁ ତାକୁ ଆମେ ପଢ଼ିବା ନାହିଁ, ହେଲା। ଦେଖ, ମୁଁ ଏହାକୁ ଲିଭେଇଲି। ତେଣୁ ଆଜିକାର କ୍ୱେଶ୍ଚନ୍ ଅଛି, ବ୍ୟାବର୍ତ୍ତନ କ'ଣ? ବ୍ୟାବର୍ତ୍ତନ କହିଲେ କ'ଣ ବୁଝ? ବ୍ୟାବର୍ତ୍ତନ କାହାକୁ କୁହାଯାଏ ଏବଂ ଏହାର ନିୟମାବଳୀ ସହ ତାର ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ ରୂପ ନିରୂପଣ କର। ତେଣୁ ଆମେ ପ୍ରଥମେ ଲେଖିବା ବ୍ୟାବର୍ତ୍ତନର ସଂଜ୍ଞା। ବ୍ୟାବର୍ତ୍ତନର ସଂଜ୍ଞା ଲେଖିବା। ତେଣୁ ଦେଖ, ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦର ବିରୁଦ୍ଧ ପଦକୁ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହାର କରି ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସିଦ୍ଧାନ୍ତ ହେଲା, ଯଥାଯଥ ସିଦ୍ଧାନ୍ତ ନୁହେଁ, ସମ୍ବନ୍ଧ ନିରୂପଣ କରିବାକୁ ବ୍ୟାବର୍ତ୍ତନ କୁହାଯାଏ, ହେଲା। ବ୍ୟାବର୍ତ୍ତନ କ'ଣ? ଯେ ଯେଉଁ ଅବ୍ୟବହିତ ଅବରୋହ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟ ପଦର ବିରୁଦ୍ଧ ପଦକୁ ସିଦ୍ଧାନ୍ତରେ ବିଧେୟ ରୂପେ ବ୍ୟବହାର କରି ହେତୁବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟରେ ଯଥାଯଥ ସମ୍ବନ୍ଧ ନିରୂପଣ କରିବାକୁ ବ୍ୟାବର୍ତ୍ତନ କୁହାଯାଏ। ପୁନଶ୍ଚ ନେକ୍ସଟ, ତାପରେ ସେକେଣ୍ଡ ପାରା ଲେଖିଦିଅ, ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ କୁହାଯାଏ। ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ କୁହାଯାଏ, ବ୍ୟାବର୍ତ୍ତନୀୟ କୁହାଯାଏ, ବ୍ୟାବର୍ତ୍ତନୀୟ କୁହାଯାଏ। ଏବଂ ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ, ବ୍ୟାବର୍ତ୍ତିତ କୁହାଯାଏ। ଏତିକି ଲେଖିଲେ ଆମେ 3 ମାର୍କ ପାଇବା। ହେଲା, ତାର ସଂଜ୍ଞା ଲେଖିଲେ ଏବଂ ତାର ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ କୁହାଯାଏ। ହେତୁବାକ୍ୟ ଯେଉଁଟା ଥାଏ ତାକୁ କୁହାଯାଏ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତ ଯେଉଁଟା ଥିବ ତାକୁ କୁହାଯାଏ ବ୍ୟାବର୍ତ୍ତିତ କୁହାଯାଏ। ନେକ୍ସଟ ଦେଖ, ବ୍ୟାବର୍ତ୍ତନର ନିୟମାବଳୀ। ନିୟମାବଳୀ ଲେଖ। ନିୟମାବଳୀ 3 ପ୍ରକାର। ନିୟମାବଳୀ 3 ପ୍ରକାର। ନିୟମ 1 ଦେଖ, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ, ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହାର ହୁଏ, ବିଧେୟ ରୂପେ ବ୍ୟବହାର ହୁଏ। ହେଲା, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହାର ହୁଏ। ନେକ୍ସଟ ନିୟମ 2, ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହେ। ତେଣୁ ବ୍ୟାବର୍ତ୍ତନୀୟ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ ସମାନ ରହେ। ନିୟମ 2, ଏଠି ଆମର ଗୁଣଟା ନାହିଁ, କ'ଣ ଗୁଣ ସମାନ? ଗୁଣ ଅସମାନ ରହେ, ଗୁଣ ଅସମାନ ରହେ। ହେଲା, 2 ନମ୍ବର ନିୟମ, ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ ଅସମାନ ରହିବ, ଗୁଣ ସମାନ ରହିବ ନାହିଁ। ନିୟମ 3, ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ ଥାଏ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୁଏ ନାହିଁ, ଅର୍ଥାତ୍ ଅବ୍ୟାପ୍ତ ହିଁ ରହିବ। ଦେଖ, ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ ଥାଏ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୁଏ ନାହିଁ, ଅର୍ଥାତ୍ ଅବ୍ୟାପ୍ତ ହିଁ ରହିବ। ହେଲା, ତେଣୁ ନିୟମ 3ଟା ମନେ ରଖିବ। ନିୟମ 1, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦ ର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହାର ହୁଏ। ନିୟମ 2, ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ ଅସମାନ ରହେ, ସମାନ ରହିବ ନାହିଁ। ନିୟମ 3, ବ୍ୟାବର୍ତ୍ତନୀୟରେ କ'ଣ? ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ତ ଥିବ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେଲା, ନେକ୍ସଟ ଦେଖ, ବ୍ୟାବର୍ତ୍ତନର ରୂପ ମନେ ରଖିବା, ବ୍ୟାବର୍ତ୍ତନର ରୂପ। ତେଣୁ ୟାର ହେଡ଼ିଂଟା ଲେଖିଦିଅ, ବ୍ୟାବର୍ତ୍ତନର ରୂପ, କିଏ କାହାର ବ୍ୟାବର୍ତ୍ତନ ରୂପ ହେବେ। ତେଣୁ ଏହାକୁ ମନେ ରଖିବ ଯେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ରୂପ ହେଉଛି ଆମର ଏ, ଏବଂ ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ରୂପ ହେଉଛି ଆମର ଆ। ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ରୂପ ହେଉଛି ଆମର ଓ, ଓ ତର୍କ ବ୍ୟାବର୍ତ୍ତନ ରୂପ ହେଉଛି ଇ। ହେଲା। ତେଣୁ ବ୍ୟାବର୍ତ୍ତ ରୂପ ଗୁଡ଼ାକ ମନେ ପକାଇବା, କିଏ କାହାର ବ୍ୟାବର୍ତ୍ତନ ରୂପ। ଆର ହେଲା ଏ, ଏର ହେଲା ଆ, ଇ ର ହେଲା ଓ, ଓ ର ହେଲା ଇ। ତାପରେ ଆମେ ତାକୁ ୟାକୁ ପ୍ରୟୋଗ କରିବା। ମୁଁ ଲିଭେଇଲି, ୟାକୁ ଲେଖି ରଖିଦେବ। ପ୍ରୟୋଗ ଦେଖ, ଏକ ନମ୍ବର, ଏକ ନମ୍ବର ଆ ଏ ଥିଲା, ତେଣୁ ମୁଁ ଲେଖିଲି ଏଠି ଆ ଏ। ଆର୍ ଆମର ସମସ୍ତ ଅଟେ ଅଟନ୍ତି ହେବ, ତେଣୁ ଲେଖିଲା ଏଠି ସମସ୍ତ କ ଖ ଅଟେ। ୟା କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ ବା ତାକୁ ହେତୁ ବାକ୍ୟ କୁହାଯାଏ। ଏଠି ଆମେ ଲେଖି ସାରିଲା ପରେ କ'ଣ କଲା ଯେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ତେଣୁ ଇଏ ଆମର ପରିମାଣ, ଇଏ ହେଉଛି ଆମର ଗୁଣ। ଏଠି ଆମର ଦୁଇଟା ପଦ ରହିଲା, ପ୍ରଥମଟାକୁ ଉଦ୍ଦେଶ୍ୟ ପଦ କୁହାଯିବ, ଦ୍ୱିତୀୟଟାକୁ ଆମର ବିଧେୟ ପଦ କୁହାଯିବ। ଆଚ୍ଛା, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ବ୍ୟାବର୍ତ୍ତିତରେ କ'ଣ ଉଦ୍ଦେଶ୍ୟ ହିଁ ରହିବ, ଅର୍ଥାତ୍ ଏଠି କ ଅଛି, ଏଠି କ ହିଁ ହେବ। ଏବଂ ବ୍ୟାବର୍ତ୍ତନୀୟ ବିଧେୟ ପଦ ଯିଏ ଅଛି, ଖ ଅଛି, ସେଟା ଆମର ବିରୁଦ୍ଧ ହେଇଯିବ, କ'ଣ ହେବ? ଅଖ ହେଇଯିବ, ଅଖ ହେଇଯିବ। ତାପରେ ଗୁଣ କ'ଣ ହେବ? ସମାନ ରହିବ ନାହିଁ ସିଏ କହୁଛି, ତେଣୁ ଏଠି ଆମେ ଗୁଣଟାକୁ ଏଠି ଅଟେ ଅଛି, ଏଠି ଆମେ ନୁହେଁ କରିଦେବା। ୟା କ'ଣ କୁହାଯାଏ? କ'ଣ? ବ୍ୟାବର୍ତ୍ତିତ, ବ୍ୟାବର୍ତ୍ତିତ କୁହାଯିବ। ତାପରେ ଏଠି ଏ ଅଛି ମାନେ କ'ଣ? କୌଣସି, କୌଣସି ଅଛି। ଆଚ୍ଛା, ଏଠି ଆମେ କଲେ। ତେଣୁ ନିୟମ ଏ କ'ଣ କହୁଛି ଯେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହିଁ ରହିବ ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦ ର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହାର ହେବ। ହେଲା। ତାପରେ ନିୟମ ଦୁଇ କ'ଣ କହୁଛି? ବ୍ୟାବର୍ତ୍ତନୀୟ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ ଅସମାନ ରହିବ କହୁଛି। ତେଣୁ ବ୍ୟାବର୍ତ୍ତନୀୟ ଯଦି ଗୁଣ ସଦର୍ଥକ ଆମର ଅଟେ ଥିବାରୁ ଏଠି ମଧ୍ୟ ସଦର୍ଥକ ଆମର ଗୁଣ ନଞ୍ଜର୍ଥକ ନୁହେଁ ହୋଇଛି, ତେଣୁ ଗୁଣ ଆମର ଅସମାନ ଅଛି। ଆଚ୍ଛା, ତାପରେ ଆମର ନିୟମ 3 କ'ଣ କହୁଛି ଯେ ଯେଉଁ ପଦରେ ଆମର ବ୍ୟାବର୍ତ୍ତ ହେଲା, ଯେଉଁ ପଦରେ ଆମର ବ୍ୟାବର୍ତ୍ତନ ଅବ୍ୟାପ୍ତ ଥିବ ତାହା ବ୍ୟାବର୍ତ୍ତିତରେ ବ୍ୟାପ୍ତ ହେବ ନାହିଁ, ସେ କହୁଥିଲା। ତେଣୁ ଏ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ଆମର ଅବ୍ୟାପ୍ତ। ଏ ତର୍କ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବି ବ୍ୟାପ୍ତ। ହେଲା, ଏଠି ଆମେ କଲେ। ଆଚ୍ଛା, ତେଣୁ ଆମେ ଏହାକୁ କେମିତି ବର୍ଣ୍ଣନା କରିବା? ବର୍ଣ୍ଣନା କରିବା 1 ନମ୍ବର ପଏଣ୍ଟ ଦେଖି ଲେଖିଦେବା। କ'ଣ ଲେଖିବା ଆମେ? ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ, ହେଲା, ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ କ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୋଇଛି ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ଅଖ ବିଧେୟ ରୂପେ ବ୍ୟବହାର ହୋଇଛି। ନିୟମ ଗଲା। ନିୟମ 2 ଲେଖିବା କ'ଣ ଯେ ବ୍ୟାବର୍ତ୍ତନର ଦ୍ୱିତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ଗୁଣ ସଦର୍ଥକ ଅଟେ ଥିବାରୁ ବ୍ୟାବର୍ତ୍ତିତରେ ଗୁଣ ନଞ୍ଜର୍ଥକ ନୁହେଁ ହୋଇଛି। ଲେଖିବା। ନିୟମ 3। ନିୟମ 3 କ'ଣ? ବ୍ୟାବର୍ତ୍ତନର ତୃତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ବିଧେୟ ପଦ ଅବ୍ୟାପ୍ତ ଥିଲେ ମଧ୍ୟ ତାହାର ବିରୁଦ୍ଧ ପଦ ଅଖ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇଛି। ପୂର୍ଣ୍ଣଚ୍ଛେଦ। ତେଣୁ ଆ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ଏ ତର୍କ ବାକ୍ୟ ହେବ। ହେଲା। ତାପରେ ଦୁଇରେ ଆମର ଏ ଆ, ହେଲା, ଏ ଆ 2 ନମ୍ବର ଏ ଆ। ୟାକୁ କେମିତି ଲେଖିବା? ଏ ହେଉଛି ଆମର କୌଣସି ନୁହେଁ, ତେଣୁ କୌଣସି ନୁହେଁ ନେଇକି ଆମେ ଲେଖିଦେବା। ମନେକର ମୁଁ ଲେଖିଲି କୌଣସି ଫଳ ଖଟା ନୁହେଁ, କୌଣସି ଫଳ ଖଟା ନୁହେଁ ମୁଁ ଲେଖିଲି। ଇଏ ହେଲା ଆମର କ'ଣ? ବ୍ୟାବର୍ତ୍ତନୀୟ। ତାପରେ ଏଠି ଆ ଅଛି ମାନେ ଆମର ସମସ୍ତ ହେବ, ସମସ୍ତ। ଆଚ୍ଛା, ଉଦ୍ଦେଶ୍ୟ ପଦ ଯିଏ ଅଛି ଫଳ, ସେଇ ଉଦ୍ଦେଶ୍ୟ ହିଁ ହେବ, ଉଦ୍ଦେଶ୍ୟ ହେବ। ଏବଂ ବିଧେୟର ଯିଏ ଅଛି ତାର ବିରୁଦ୍ଧ ହେବ, ଖଟା ଅଖଟା ହେଇଯିବ, ଅଖଟା ହେଇଯିବ। ତାପରେ ଗୁଣ ଆମର ଏଠି ଆମର ନୁହେଁ ଅଛି, ଏଠି ଆମର ଅଟେ ଲେଖିଦେବା, ଅଟେ ଲେଖିଦେବା, ହେଇଗଲା। ୟା କୁହାଯାଏ ବ୍ୟାବର୍ତ୍ତନୀୟ, ୟା କୁହାଯାଏ ବ୍ୟାବର୍ତ୍ତିତ। ଆଚ୍ଛା, ଏଇଟା ହେଉଛି ଆମର ପରିମାଣ, କୌଣସି ସମସ୍ତ ହେଉଛି ପରିମାଣ, ନୁହେଁ ଅଟେ ହେଉଛି ଆମର ଗୁଣ।
ଏଇଟା ଆମର ଦୁଇଟା ପଦ ରହିଛି, ପ୍ରଥମଟାକୁ ଉଦ୍ଦେଶ୍ୟ ପଦ କୁହାଯାଏ, ଦ୍ୱିତୀୟଟାକୁ ଆମର ବିଧେୟ ପଦ କୁହାଯିବ। ଆଚ୍ଛା, ତାପରେ ବ୍ୟାପ୍ତ କରିବା। ଆ ତର୍କ ଏ ତର୍କ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେବ, ବିଧେୟ ପଦ ବ୍ୟାପ୍ତ ହେବ। ଆ ତର୍କରେ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେବ, ବିଧେୟ ପଦ ଆମର ଅବ୍ୟାପ୍ତ ହୁଏ। ଏଇ ଚିହ୍ନ ଗୁଡ଼ିକ ଦେଇ ସାରିଲା ପରେ ଆମେ ତାକୁ ଲେଖିବା। କେମିତି ଲେଖିବା? ନିୟମ 1 ବା 1 ନମ୍ବର ପଏଣ୍ଟ ଲେଖିବା। ଲେଖ, ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ଫଳ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୋଇଛି ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦ ଖଟା ର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ଅଖଟା ବିଧେୟ ରୂପେ ବ୍ୟବହାର ହୋଇଛି। ତାପରେ ନିୟମ 2, 2 ନମ୍ବର ପଏଣ୍ଟ, ବ୍ୟାବର୍ତ୍ତନର ଦ୍ୱିତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ଗୁଣ ନଞ୍ଜର୍ଥକ ନୁହେଁ ଥିବାରୁ ବ୍ୟାବର୍ତ୍ତିତରେ ଗୁଣ ସଦର୍ଥକ ଅଟେ ହୋଇଛି ଲେଖିବା। ଆଚ୍ଛା, ତାପରେ ଆମେ ନିୟମ 3 ଲେଖିବା। ନିୟମ 3 ସେମିତି ନିୟମ ଲେଖିବା ଆମେ। ବ୍ୟାବର୍ତ୍ତନର ତୃତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ବିଧେୟ ପଦ ବ୍ୟାପ୍ତ ଥିଲେ ମଧ୍ୟ ତାହାର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ଅବ୍ୟାପ୍ତ ହୋଇଛି। ପୁନଶ୍ଚ ତେଣୁ ଏ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ଆ ତର୍କ ବାକ୍ୟ ହୋଇଛି ଲେଖିବା। ନେକ୍ସଟ, ତାପରେ ଆମେ ଲେଖିବା ସେଠି ଇ ପୁଅର 3 ନମ୍ବର ଲେଖିଲେ। ଏଠି ଆମର କେତେକ ଅଟେ ଅଟନ୍ତି ଲେଖିଦେବା। କେତେକ ମନେକର ଲେଖିଲେ କେତେକ ପ ଫ ଅଟେ, ୟାକୁ କ'ଣ କୁହାଯାଏ? ବ୍ୟାବର୍ତ୍ତନୀୟ। ତାପରେ ଏଠି ଆମେ ଲେଖିଲେ ସେମିତି କେତେକ ଉଦ୍ଦେଶ୍ୟଟା ଉଦ୍ଦେଶ୍ୟ ରହିବ ଆଉ ବିଧେୟଟା ଆମର ବିରୋଧ ହେବ, ଅପ ନୁହେଁ ହେବ। ହେଲା, ପ୍ରଥମଟାକୁ ଲେଖିବା ଆମେ ବ୍ୟାବର୍ତ୍ତନ ଲେଖିବା, ଆଉ ଦ୍ୱିତୀୟଟାକୁ ଆମେ ଲେଖିବା ବ୍ୟାବର୍ତ୍ତିତ ଲେଖିବା। ତେଣୁ ତାପରେ ଆମେ ବ୍ୟାପ୍ତ ବ୍ୟାପ୍ତ କରିଦେବା। ଇ ତାର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ଅବ୍ୟାପ୍ତ, ବ ତାର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ। ଏତିକି ଲେଖି ସାରିଲା ପରେ ଆମେ ତାକୁ କ'ଣ କରିବା? ୟାକୁ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଦେବା, ବର୍ଣ୍ଣନା କରିଦେବା। ହେଲା, 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 3 number point ଆକୁ ବର୍ଣ୍ଣନା କରିଦେବା। ତେଣୁ ୟାକୁ ଆମେ କେମିତି ଲେଖିବା ଯେ ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୋଇଛି ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହାର ହୋଇଛି ଲେଖିବା। ତାପରେ ନିୟମ 2, ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତ ମଧ୍ୟରେ ଗୁଣ ଅସମାନ ରହେ କୁହାହେଇଛି। ତେଣୁ ବ୍ୟାବର୍ତ୍ତନର ଦ୍ୱିତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ଗୁଣ ସଦର୍ଥକ ଅଟେ ଥିବାରୁ ବ୍ୟାବର୍ତ୍ତିତରେ ଗୁଣ ନଞ୍ଜର୍ଥକ ନୁହେଁ ହୋଇଛି ଲେଖିବା। ହେଲା, ନେକ୍ସଟ 3 ନମ୍ବର ନିୟମ। ହେଲା, 3 ନମ୍ବର ନିୟମ କ'ଣ ଲେଖା ହେଇଛି ଯେ 3 ନମ୍ବର ନିୟମ ଅନୁଯାୟୀ ବ୍ୟାବର୍ତ୍ତନର ତୃତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ବିଧେୟ ପଦ ଅବ୍ୟାପ୍ତ ଥିଲେ ମଧ୍ୟ ତାହାର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇଛି। ତେଣୁ ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ୱ ତର୍କ ବାକ୍ୟ ହୋଇଛି ଲେଖିବା ହବ। ତାପରେ 4 ନମ୍ବର ଦେଖ, 4 ନମ୍ବର କ'ଣ? ୱରୁ ଇ, ୟାକୁ ଠିକ୍ ସେମିତି କରିଦେବ। ହେଲା, କେତେକ ହେଲା, କେତେକ ଲେଖିଦେବ, କେତେକ ମନେକର ଲେଖିଲା ଆମେ କେତେକ ଫଳ ମିଠା ନୁହେଁ, ମୁଁ ଲେଖିଦେଲି ମିଠା ନୁହେଁ, ଇଏ ହେଲା ଆମର କ'ଣ ବ୍ୟାବର୍ତ୍ତନୀୟ। ତାପରେ ମୁଁ ଲେଖିଲି ମନେକର କେତେକ ଫଳ ଅମିଠା ଅଟେ, ଇଏ ହେଲା ବ୍ୟାବର୍ତ୍ତିତ। ତାପରେ ବ୍ୟାପ୍ତ ଅବ୍ୟାପ୍ତ କରିଦେବ, ଇଏ ହେଲା ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ, ଇଏ ହେଲା ଆମର ଉଦ୍ଦେଶ୍ୟ ବି ଅବ୍ୟାପ୍ତ, ବିଧେୟ ବି ଅବ୍ୟାପ୍ତ। ଏତିକି କରିସାରିଲେ ତାପରେ ୟାକୁ ଆମେ ବର୍ଣ୍ଣନା କରିଦେବା। 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 3 number point ଦେଖି ବର୍ଣ୍ଣନା କରିଦେବା। ୟାକୁ କେମିତି ଲେଖିବା? କେମିତି ଲେଖିବା ଯେ ୟାକୁ ମଧ୍ୟ ଠିକ୍ ସେମିତି ଲେଖିବା। ବ୍ୟାବର୍ତ୍ତନ 1 ନମ୍ବର ପଏଣ୍ଟ, ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ଫଳ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୋଇଛି ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦ ମିଠା ର ବିରୁଦ୍ଧ ପଦ ଅମିଠା ବ୍ୟାବର୍ତ୍ତିତରେ ବିଧେୟ ରୂପେ ବ୍ୟବହାର ହୋଇଛି। ପୂର୍ଣ୍ଣଚ୍ଛେଦ। ତାପରେ ନିୟମ 2, ବ୍ୟାବର୍ତ୍ତନର ଦ୍ୱିତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ଗୁଣ ନଞ୍ଜର୍ଥକ ନୁହେଁ ଥିବାରୁ ବ୍ୟାବର୍ତ୍ତିତରେ ଗୁଣ ସଦର୍ଥକ ଅଟେ ହୋଇଛି ହେବ। ତାପରେ ଲାଷ୍ଟ ନିୟମ, ନିୟମ 3 ହେଲା, ବ୍ୟାବର୍ତ୍ତନର ତୃତୀୟ ନିୟମ ଅନୁଯାୟୀ ବ୍ୟାବର୍ତ୍ତନୀୟର ବିଧେୟ ପଦ ବ୍ୟାପ୍ତ ଥିଲେ ମଧ୍ୟ ତାହାର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ଅବ୍ୟାପ୍ତ ହୋଇଛି ଲେଖିବା। ପୁନଶ୍ଚ ତେଣୁ ଉ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ଇ ତର୍କ ବାକ୍ୟ ହୋଇଛି ଲେଖିବା। ବୁଝିହେଲା? ଆଚ୍ଛା, ତେଣୁ ଆଜି ପାଇଁ ଏତିକି। ୟାକୁ ତୁମେ ନିଜ ନିଜ ନୋଟ୍ ଖାତାରେ ସୁନ୍ଦର ଭାବରେ ତାକୁ ଲେଖି ନେଇଯିବ ଏବଂ ତାକୁ ପ୍ରଥମେ ସଂଜ୍ଞାଟାକୁ ଥରେ ଦୁଇଥର ପଢ଼ିଦେବ, ତାପରେ ନିୟମକୁ ପଢ଼ିବ, ନିୟମକୁ ପଢ଼ି ସାରିଲା ପରେ ଏଇ ପ୍ରୟୋଗକୁ ଦେଖିବ ଏବଂ ଏଇ ଯେଉଁ ଚିହ୍ନ ଗୁଡ଼ିକ ବ୍ୟାପ୍ତ ଅବ୍ୟାପ୍ତ ଚିହ୍ନ ଗୁଡ଼ିକ ନିହାତି ଦେବ, ନହେଲେ ଆମେ ଯେଉଁ ନିୟମ ଗୁଡ଼ାକ ପରେ ଯେଉଁ